ସମାଜ ପାଇଁ କେତେ ପ୍ରଯୁଜ୍ୟ ସେ କଥା କହିବାର ଆମର ଯୋଗ୍ୟତା ନାହିଁ। ପ୍ରଥମ କଥା, ଗାନ୍ଧୀଙ୍କ ବିଷୟରେ ଜାଣିବା ଦରକାର। ସେଥିପାଇଁ ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଗାନ୍ଧୀଙ୍କ ଓ ନେହେରୁଙ୍କ ଉପରେ, ଆମ୍ବେଦକରଙ୍କ ଉପରେ ଡିସ୍କସନ୍ ହେଉଛି। ଆଉ ଯେଉଁ ଆମ ପୂର୍ବପୁରୁଷ ଆସୁଛନ୍ତି, ଆମ ଭବିଷ୍ୟତର ଲୋକ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ନିହାତି ଜାଣିବା ଦରକାର। ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାର ଏଇଠି ଅଛି, ସେ ସବୁବେଳେ ଗାନ୍ଧୀ ନେହେରୁଙ୍କର ବିରୁଦ୍ଧରେ ସବୁ ଜିନିଷ କରିଆସୁଛି। ଆପଣ ଦେଖିଥିବେ, ଦୀର୍ଘ ବହୁତ ଦିନ ହେଲାଣି ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଆଜିକା ଦିନକୁ ବଳିଦାନ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରଥମ ଥର ପାଇଁ ସରକାର ବଳିଦାନ ଦିବସ ବନ୍ଦ କରିଦେଲେ। ଡାକିକିରି ଯେଉଁ ଜାଗାରେ ବଳିଦାନ ଦିବସ ହେବା ପାଇଁ ସୂଚନା ଭବନ ବୁକିଂ ଥିଲା, ସେଠି ଆଜି ଶ୍ରାଦ୍ଧ ସଭା କରୁଛନ୍ତି ତାଙ୍କର ସର୍ବୋଚ୍ଚ ନେତାକୁ ଡାକିକିରି। ଏହା ହେଉଛି ସରକାରଙ୍କର ମତିଗତି। ତେଣୁକରି ସାରା ଭାରତବର୍ଷରେ ଯେଉଁ ୟଙ୍ଗ ରହିଲେ, ପିଲାମାନେ ରହିଲେ, ଗାନ୍ଧୀ ନେହେରୁଙ୍କର କ'ଣ ଅବଦାନ, କ'ଣ କରିଛନ୍ତି, ଯେଉଁ ମିଛ କଥା କହିକିରି ବିଜେପି ଆଗକୁ ଯାଉଛି, ସେ ଜିନିଷଠୁ ଦୂରେଇ ରଖିବା ଦରକାର ଆଉ ନିଶ୍ଚିତ ଭାବରେ ଜାଣିବା ଦରକାର ସମସ୍ତେ। ନିଶ୍ଚିତ ପାଇବେ ଆଜ୍ଞା। 450 କରିବୁ, 500 କରିବୁ, 600 କରିବୁ ପର୍ଯ୍ୟନ୍ତ ପଳେଇଲେଣି। ଯେଉଁ ପର୍ଯ୍ୟନ୍ତ 547ରୁ ଉପରକୁ ବି 600 MP କରୁଥିଲେ, ଆଜି କେତେ MP ଅଛନ୍ତି? ଲୋକ ଧୀରେ ଧୀରେ ବୁଝୁଛନ୍ତି। ଭାରତର ଲୋକ ସେଭଳିଆ କ୍ରିଟିକାଲ ଲୋକ ନୁହଁ। ବଡ଼ ପାଟିରେ କହିଲେ, ପ୍ରଧାନମନ୍ତ୍ରୀ କହୁଛନ୍ତି, ମୋଦି କହୁଛନ୍ତି, ସୋସିଆଲ ମିଡ଼ିଆ ରହିଲା, ଯେଉଁ ମିଡ଼ିଆ ହାଉସ୍ ରହିଲା, କିଣିଦେଲେ, କିଲୋଦାରିଆ କିଣିଲେ ମିଡ଼ିଆ ହାଉସ୍କୁ। ଯେତେବେଳେ ଗୋଟେ ପିଲା, ଆପଣ ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଆସୁଛି, ଯାହା ବୁଝିବା ଶକ୍ତି ତାର ଆରମ୍ଭ ହେଉଛି, ସେତେବେଳେ ସେ ମୋଦିଠୁ ଶୁଣିଲା, ବଡ଼ ପାଟିରେ ମିଛଟାକୁ ଶୁଣିଲା, ସେ ସେଟାକୁ ମାନୁଛି। ତେଣୁକରି ଏସବୁ ଜିନିଷର ବହୁତ ଦରକାର ଅଛି। ତେଣୁକରି ଆମେ ଏଟାକୁ କରୁଛୁ। ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଏଟାକୁ ଜାରି ରଖିବୁ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଆଜି ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ସେଠି ଦେଖିଥିବେ ବାଣୀବିହାର ହଉ ବା ରେଭେନ୍ସା ହଉ ବା ବିଭିନ୍ନ କଲେଜରୁ ପିଲା ଆସିଥିଲେ। ଏଠି ପଲିଟିକାଲ ଯେଉଁମାନେ ପଲିଟିକ୍ସ କରୁଛନ୍ତି ବା ପଲିଟିକାଲ ପିଲା ଯେଉଁମାନେ ଅଛନ୍ତି, ସେମାନେ ବହୁତ କମ୍ ସଂଖ୍ୟା ଥିଲେ, ପାଠୁଆ ପିଲା ଅଧିକା ସଂଖ୍ୟାରେ ଥିଲେ। ଯଦି ସେମାନେ ମାନିବାର ନାହିଁ, ତ ସେମାନେ ଆଣୁଥିଲେ କ'ଣ ପାଇଁ? ତ ଆଜ୍ଞା, ନାଁଟା ନାଁ କହୁଛି ତାର ମୋଟୋ କ'ଣ। ଗତକାଲି ସେଇଟା ହେଇଛି। ତେଣୁକରି ଆମେ ଯେହେତୁ ବହୁତ କଲେଜ ପିଲା ଆସିବେ ବୋଲି ଆମକୁ କଣ୍ଟାକ୍ଟ କରିଥିଲେ, ତେଣୁକରି ଆମେ ସେ ବହି ଆଣିକି ବାଣ୍ଟିଛୁ। ପିଲା ବି ଜାଣିବା ଦରକାର କ'ଣ କୁହାଯାଉଛି, ପ୍ରକୃତ ସତ କ'ଣ। ଧନ୍ୟବାଦ।